ଆଜି ବହୁତ ଦିନ ପରେ ପୁଣି ଥରେ ମୋ ପୁରୁଣା ଡାଏରୀକୁ ମୁଁ ଖୋଲିଛି। ଏଇ ହାତରେ ପୃଷ୍ଠା ପରେ ପୃଷ୍ଠା ଲେଉଟେଇ ଚାଲିଲି। ଲାଗିଲା ଡାଏରୀ ନୁହଁ, ସତେ ଯେମିତି ମୋ ପୁରୁଣା ଦିନମାନ ସବୁ ମୋ ପାଖକୁ ଫେରି ଆସିଛି। ଗୋଟେ ମୁହୂର୍ତ୍ତ ପାଇଁ ତ ଲାଗିଲା ଯେମିତି ମୁଁ ସେଇ ପୁରୁଣା ଦିନରେ ପୁଣି ଥରେ ବଞ୍ଚୁଛି। ଆଖି ବନ୍ଦ କରି ଗୋଟେ ମୁହୂର୍ତ୍ତ ପାଇଁ ଚୁପ୍ ହେଇ ବସିଗଲି। ଜାଣିଛ, ଲାଗିଲା ଯେମିତି ତମେ ମୋର ବହୁତ ପାଖରେ ଅଛ। ତମ ଉପସ୍ଥିତିକୁ ମୁଁ ପୁଣି ଆଜି ଅନୁଭବ କଲି ମୋ ପାଖରେ, ମୋର ଅତି ନିକଟରେ। ଯେମିତି ଲାଗିଲା ଆମର ସେ ପୁରୁଣା ଦିନ ସବୁ ପୁଣି ଥରେ ଫେରି ଆସିଛି। ତମେ ମୋର ବହୁତ ପାଖରେ ଅଛ। ଆମର ସେଇ ଥଟ୍ଟା ମଜା ଗପ ପୁଣି ଚାଲିଛି। ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ହଜିଗଲି ସେଇ ଦୁନିଆରେ, ସେଇ ଆମ ନିଆରା ପ୍ରେମ କାହାଣୀରେ। ସେଇ ଆମ ପୁରୁଣା ଦିନ ପୁଣି ଥରେ ଯେମିତି ଫେରି ଆସିଛି। ଆଉ ତମେ ଆଉ ମୁଁ, ଆମେ ଦୁହେଁ ବସି ମନ ଭରି ଗପୁଛନ୍ତି। ଏମିତି ଭାବୁ ଭାବୁ ହଠାତ୍ ଆଖି ଖୋଲିଗଲା ଆଉ ସବୁ ଭାବନା କୁଆଡ଼େ ଉଭେଇଗଲା। ଆଖି ଖୋଲି ଦେଖିଲି ଡାଏରୀ ଯାହା ଅଛି ଆଉ ସେଥିରେ ଆମ କାହାଣୀ ଲେଖା ହେଇଛି। ସତ କହିବି, ଆମ କାହାଣୀ ଅନେକ ଦିନ ହେଲାଣି ସରିଗଲାଣି, ହେଲେ ଆଜି ବି ଲାଗେ ଯେମିତି ଆମ କାହାଣୀ ନୂଆ ନୂଆ। ଯେବେ ବି ମୁଁ ଡାଏରୀ ଖୋଲେ ଲାଗେ ସତେ ଯେମିତି ସେଇଦିନ ସବୁ ଆଜି ବି ସତେଜ ଅଛି। ଆଜି ବି ମୋ ଡାଏରୀରେ ତମର ସେ ଗୋଲାପ ଫୁଲକୁ ଦେଖିଲେ ଲାଗେ ଯେମିତି ଏବେ ବି ସେ ଗୋଲାପ ଫୁଲ ସଜ ସଜ, ଯେମିତି ପ୍ରଥମ ଦିନ ପରି। ଆଜି ବି ତମ ଚକୋଲେଟ୍ ଜରି ସବୁ ମୋ ଡାଏରୀରେ ଲାଗିଥିବାର ଦେଖିଲେ ଲାଗେ ଯେମିତି ଏବେ ଏବେ ସେ ସବୁ ମୋ ପାଖକୁ ଆସୁଛି। ସେ ଦିନ ସବୁ ତ ଆଉ ଜୀବନରେ ଫେରିବନି, ହେଲେ ଯୋଉ ସ୍ମୃତି ତୁମର ମୋ ପାଖରେ ସାଇତା ଅଛି, ସେ ସ୍ମୃତି କେବେ ବି ମୋ ଠାରୁ ଦୂରେଇ ଯିବନି। ତମେ ଫେରିବନି, ତମ ଆମ ଭଲ ପାଇବା ଫେରିବନି, କିଛି ବି ଫେରିବନି। ସେ ପୁରୁଣା ଦିନ ସବୁ କେବେ ବି ଆଉ ଜୀବନରେ ଲେଉଟିବନି। ହେଲେ ପାଖରେ ଯେଉଁତକ ଅନୁଭୂତି ଅଛି ତାକୁ କେବେ ପର କରିବିନି।